ରାଜ୍ୟରେ କରୋନା ସଂକ୍ରମଣର ପ୍ରଭାବ ଗତ 3 ଦିନ ମଧ୍ୟରେ ବୃଦ୍ଧି ଚିନ୍ତା ବଢ଼ାଇଛି। ପ୍ରତ୍ୟେକ ଦିନ କିଛି ଜଣ ସୁସ୍ଥ ହେଉଥିବା ଖବର ଆସୁଥିବା ବେଳେ ନୂଆ ସଂକ୍ରମିତଙ୍କ ଚିହ୍ନଟ ହେବା ଅଧିକ ଆଶଙ୍କା ସୃଷ୍ଟି କରୁଛି। ବିଶେଷ ଭାବରେ ଯାଜପୁର, ବାଲେଶ୍ୱର, ଭଦ୍ରକର କୋଲକାତା ଫେରନ୍ତାଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇଛି। ସେହି ତିନୋଟି ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ସହ ପ୍ରଶାସନକୁ ସହଯୋଗ ଉଦ୍ଦେଶ୍ୟରେ ରାଜ୍ୟ ସରକାର 3 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଭଦ୍ରକ ଜିଲ୍ଲା ପାଇଁ ଅବକାରୀ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍.କେ. ଲୋହାନୀ, ଯାଜପୁର ପାଇଁ ରାଜ୍ୟପାଳଙ୍କ ସଚିବ ଡକ୍ଟର ପି.କେ. ମେହେର୍ଦ୍ଦା ଏବଂ ବାଲେଶ୍ୱର ପାଇଁ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି।